କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ, କାହିଁକି ନା ଏଠିକାର ଯିଏ ସରପଞ୍ଚ ରହିଛନ୍ତି ସେ ବିଭିନ୍ନ ଦିଗକୁ ନେଇ ବିଭିନ୍ନ ନିଆରା ଢଙ୍ଗରେ, ନିଆରା ପ୍ରୟାସରେ ସବୁବେଳେ କାର୍ଯ୍ୟକ୍ରମ କରିଥାନ୍ତି। ତାଙ୍କର ପଞ୍ଚାୟତର କଥା କହିବା, ଯେତେବେଳେ ପଞ୍ଚାୟତର ଲୋକମାନଙ୍କର ଦୁଃଖ ପଡ଼େ, ଆପଣମାନେ ସମସ୍ତେ ମଧ୍ୟ ଦେଖିଛନ୍ତି ବିଗତ ଦିନରେ ଯେତେବେଳେ ଜଣେ ପଞ୍ଚାୟତର ଲୋକର ଦୁଃଖ ପଡ଼ିଥିଲା, ସେତେବେଳେ ଭିକ୍ଷାବୃତ୍ତି ଭଳି ପନ୍ଥାକୁ ଆପଣେଇଥିଲେ ସରପଞ୍ଚ। ଆଉ ତାଙ୍କୁ ଦେଖା ଦେଖି ଅନେକ ସଂଗଠନ ଆସିଥିଲେ ଆଉ ସେ ପରିବାରକୁ ସାହାଯ୍ୟ ମଧ୍ୟ କରିଥିଲେ। ତାରି ଭିତରେ ଆଜି ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଦିବସ ଦିନ ଯେଉଁ ଡିକ୍ଲେୟାର କରାଗଲା ଯେ ଶ୍ରେଷ୍ଠ ସ୍ୱଚ୍ଛତା ଏବଂ ଶିଶୁମାନଙ୍କର ପ୍ରିୟ ଭାଞ୍ଜନ ହୋଇପାରିଥିବା ପଞ୍ଚାୟତ ଯେ ଜମପଡ଼ା ପଞ୍ଚାୟତ, ତାର ପଛ ପଟରେ ସରପଞ୍ଚ ରହିଥିଲେ। ଆମେ ଯିବା ତାଙ୍କ ସହିତ, ପୁରା ଘଟଣା ଉପରେ ଆଲୋଚନା କରିବା, ତମାମ ଘଟଣା ଉପରେ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ। ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଆଜି ଅଲ୍ ଓଡ଼ିଶା ବେସିସ୍ରେ ଯେଉଁ ସ୍ୱଚ୍ଛତା ଏବଂ ଶିଶୁମାନଙ୍କର ପ୍ରିୟ ହୋଇପାରିଛନ୍ତି, କାରଣ ଆମ ଆଜିର ଶିଶୁ କାଲିର ଭବିଷ୍ୟତ, ତାଙ୍କର ପ୍ରିୟ ଭାଞ୍ଜନ ହୋଇପାରିଛନ୍ତି, ତା ସେଥିପାଇଁ ଆପଣ ଆଜି ପୁରସ୍କୃତ ହୋଇଛନ୍ତି। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆପଣ କେତେ ଖୁସି ଅଛନ୍ତି, ତାପରେ ଆମେ ଅନ୍ୟ ଦିଗକୁ ଯିବା।
ମୁଁ ପ୍ରଥମେ ଭାସ୍କର ଟିଭିକୁ ସ୍ୱାଗତ ଜଣାଉଛି। ମୁଁ ସରପଞ୍ଚ ମନୋଜକାନ୍ତ ପରିଡ଼ା, ଜମପଡ଼ା ଗ୍ରାମ ପଞ୍ଚାୟତ। ମୁଁ ଆପଣ ଯେଉଁ କହୁଛନ୍ତି ଖୁସି ଜିନିଷ, ବର୍ତ୍ତମାନ ସମୟରେ ମୁଁ ଖୁସି, ସେ ଖୁସିଟାକୁ ମୁଁ କଳ୍ପନା କରିପାରିବିନି, କାହିଁକିନା ଆଜିକା ଦିନରେ ଯେବେଠାରୁ ଆମର ପଞ୍ଚାୟତରାଜ ଗଠନ ହେଇଛି, ପଞ୍ଚାୟତ ପଲିଟିକ୍ସ ଚାଲିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ କେବେ ମୋ ପଞ୍ଚାୟତରେ ଆୱାର୍ଡ଼ ପାଇନଥିଲେ କେହି। ତେଣୁ ଯେହେତୁ ପ୍ରଥମ ଥର ପାଇଁ ମୁଁ ପାଇଛି, ଜମପଡ଼ା ପଞ୍ଚାୟତର ସରପଞ୍ଚ ହିସାବରେ ପଞ୍ଚାୟତର ଆୱାର୍ଡ଼ ପାଇଛି, ତେଣୁ ଖୁସି ମୋ ପାଖରେ ବହୁତ ଅନେକ ଖୁସି ଅଛି। ମୁଁ ତ କହିବିନି ମୋ ପରିଶ୍ରମର ଫଳ, ସେଇଟା ଭଗବାନଙ୍କ ଆଶୀର୍ବାଦ। ଯେ କର୍ମ ହିଁ କର୍ମ କରି ଚାଲିବେ, କ'ଣ କିଏ କହୁଛି ପଛରେ ଆଗରେ ସେସବୁ ଜିନିଷ ମୁଁ କେବେ ଚିନ୍ତା କରେ ନା। ମୁଁ ସବୁବେଳେ ମୋ କର୍ମକୁ ମୁଁ ବିଶ୍ୱାସ କରେ ଆଉ ସମସ୍ତଙ୍କୁ ନେଇକରି ବାଟ ଚାଲେ।
ସେଥିପାଇଁ ବୋଧେ ଦୁଇ ଦୁଇ ଟର୍ମ ଆପଣଙ୍କୁ ପଞ୍ଚାୟତବାସୀ ଆସ୍ଥା ଭଞ୍ଜନ କଲେ ଆପଣଙ୍କ ଉପରେ।
ନିଶ୍ଚିନ୍ତ। ଶୁଣନ୍ତୁ, ଗୋଟେ ଲୋକ ପ୍ରତିଦିନ ଯେତେବେଳେ ରାସ୍ତାକୁ ଓହ୍ଲାଏ, ସେ କେବେ ଜାଣେ ନା ତା ଭାଗ୍ୟରେ କ'ଣ ଲେଖା ହେଇଛି। ଜନତାଙ୍କ ଉପରେ ମତ ଥାଏ, ତେଣୁ ଜନତା ଯାହା କରିବେ ତାର ପ୍ରାପ୍ୟ ସେ ପାଇବ। ତେଣୁ ଜନତା ଯେତେବେଳେ ଚାହିଁଛନ୍ତି, ଗୋଟେ ଥର ମୋ ମିସେସ୍ ଥିଲେ ସରପଞ୍ଚ, ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ ଏ ପଦବୀକି ଆସିଛି, ସେଇଟା ଜନତାଙ୍କ ଆଶୀର୍ବାଦ। ସବୁବେଳେ ମୋର ମୁଁ ଶ୍ରେୟ ଦେବି ମୋର ପଞ୍ଚାୟତର ଜନତା ଯେଉଁମାନେ ଅଛନ୍ତି, ମୋ ପାଇଁ ଯିଏ ଲଢ଼ିଛନ୍ତି, ଲାଗିଛନ୍ତି, ସେମାନଙ୍କୁ ମୁଁ ଶ୍ରେୟ ଦେବି। ତେଣୁ ଆଜିକା ଡେଟ୍ରେ ଯେଉଁ ଖୁସିଟି ମୁଁ ପାଇଛି, ଖାଲି ମୁଁ ପାଇନି, ମୋ ପଞ୍ଚାୟତବାସୀଙ୍କ ପାଇଁ ଖୁସି।
ସମସ୍ତଙ୍କ ପାଇଁ ବାଣ୍ଟିବେ ଏ ଖୁସି?
ନିଶ୍ଚିନ୍ତ, ସମସ୍ତଙ୍କ ପାଇଁ ବାଣ୍ଟି ସାରିଛି। 2 ଦିନ ଆଗରୁ ସେଇଟା ବାଣ୍ଟି ସାରିଛି। ସମସ୍ତେ ଯାହା ଯିଏ ବି ଯିଏ ଶୁଣିଲେ, ଜାଣିଲେ, ସମସ୍ତେ ମୋତେ ଧନ୍ୟବାଦ ଜଣାଇଛନ୍ତି। ଆଉ ସେ ଖୁସି ହେଉଛି ତାଙ୍କରିମାନଙ୍କ ପାଇଁ। ଏଇଟା ମୋର କୌଣସି ଅବଦାନ ନୁହଁ। ମୋ କର୍ମ ମୁଁ କରୁଛି, ଫଳ ଭଗବାନ ମୋତେ ଦେଇଛନ୍ତି।
ଆମେ ବି ଆପଣଙ୍କ ଖବରକୁ କଭରେଜ କରିଥିଲୁ। ଦିନେ ଭିକ୍ଷାବୃତ୍ତି ଭଳି ପନ୍ଥାକୁ ଆପଣେଇ ଦେଲେ, ଆପଣେଇ ନେଲେ, ଯେଉଁଥିପାଇଁ ଆପଣଙ୍କ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ଆସି ପହଞ୍ଚିଗଲେ ଆପଣଙ୍କ ପାଖରେ।
ମୁଁ ମୋ ପଞ୍ଚାୟତବାସୀ ପାଇଁ କର୍ମ କରିଥିଲି। ଯଦି ସେ ଜିନିଷକୁ ଜାଣିକିରି କିଏ ଯଦି ଆସିକି ସେଠି ତାଙ୍କ ପାଖରେ ପହଞ୍ଚି ସାହାଯ୍ୟ କଲା, ସେଇଟା ଭଗବାନଙ୍କ ଆଶୀର୍ବାଦ। କାହିଁକିନା ମୁଁ କେବେ କାହାକୁ ଡାକିନଥିଲି। ମୋ କର୍ମ ମୁଁ କରିଥିଲି, ଫଳ ଯାହା ପାଇଁ କର୍ମ କରିଥିଲି, ଫଳ ତା ପାଇଁ ସେ ପାଇବ ଆଜ୍ଞା।
ପ୍ରୋସେସ୍ ଥିଲା, କେମିତି କ'ଣ ପାଇଲେ? କାହିଁକିନା ଅନେକ ପଞ୍ଚାୟତ ରହିଛି, ତା ଭିତରୁ ଆପଣଙ୍କ ନିଆରା ବାହାରିଗଲେ।
ନାଇଁ, ଅନେକ ପଞ୍ଚାୟତ ରହିଛି, ତାପରେ ବି ଶୁଣନ୍ତୁ, ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ତିନୋଟି ପଞ୍ଚାୟତ ଆୱାର୍ଡ଼ ଆଚିଭ୍ କରିଛି, ଯେଉଁଟାକି କୁହୁଡ଼ି, ଆଖୁଆ ଦକ୍ଷିଣୀ, ଜମପଡ଼ା। କିନ୍ତୁ ଆର ପ୍ରୋସେସ୍ ସବୁ ଶୁଣନ୍ତୁ, ଏଇଟା ଗୋଟେ ସ୍ୱତନ୍ତ୍ର, ଆପଣ ବୁଝିବାକୁ ଯିବେ ଯେ ଗୋଟେ ଏକ୍ଜାମ୍ ଟାଇପ୍ର।
ଏକ୍ଜାମ୍,
ଆପଣଙ୍କର ସେଣ୍ଟ୍ରାଲ ଆୱାର୍ଡ଼ ଯେଉଁ ଆସିଥିଲା ସବୁ କୋଶ୍ଚିନ୍ ସବୁ, ସେ ଷ୍ଟେଟ୍, ଆମର ଷ୍ଟେଟ୍ ଲେବୁଲରେ ସେମାନେ ସେଇଆକୁ ଆମକୁ ପ୍ରଡ୍ୟୁସ୍ କରିଥିଲେ ଯେ ପଞ୍ଚାୟତର ଭିତ୍ତିଭୂମି, ପଞ୍ଚାୟତର କ'ଣ କ'ଣ, କେଉଁ କାହା କ'ଣ ଅଛି, ତାରି ଉପରେ କୋଶ୍ଚିନ୍ ଥିଲା। ତେଣୁ ଆମେ ସେସବୁ ଜିନିଷ ଆମର ଯେଉଁମାନେ ଅଧିକାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ସବୁ ଅଛି, ଆପଣ ମିଶନ ଶକ୍ତି ହେଉ, ଅଙ୍ଗନବାଡ଼ି ହେଉ, ଆପଣ ହେଲ୍ଥର ଆଶାକର୍ମୀ ହୁଅନ୍ତୁ, ସେମାନଙ୍କ ଠାରୁ ଆମେ ଡାଟା ନେଇକରି ଆମେ ତା'ର ରେଜଲ୍ଟ କୋଶ୍ଚିନ୍ ଆନ୍ସର୍ ଦେଇଥିଲୁ। ତେଣୁ ଆଜିକା ଡେଟ୍ରେ ସମସ୍ତେ ଭାବୁଥିବେ ଯେ କେମିତି ଇଏ ତିନିଟା ପଞ୍ଚାୟତ ମାର୍ଶାଘାଇରୁ ପାଇଲେ। ନାଇଁ, ସେଇଟା ହେଉଛି ଭୁଲ ଜିନିଷ। ସେଇଟା ସମସ୍ତେ ଭାବିବା, ସବୁ ସରପଞ୍ଚମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜିକା ଡେଟ୍ରେ ଆପଣ ସମସ୍ତେ ତା ଦେହରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ସମସ୍ତେ ଜାଣନ୍ତୁ।
କ'ଣ କେଉଁ ଜିନିଷ କ'ଣ କାର୍ଯ୍ୟ ହେଉଛି, ଏସବୁ ଜିନିଷକୁ ଜାଣିବା ଦରକାର। ନ ଜାଣିଲେ ଆପଣ କେମିତି ଜାଣିବେ, ତାର ଆନ୍ସର୍ ଦେବେ? ତେଣୁ ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ପଞ୍ଚାୟତ ରାଜ ସାଙ୍ଗରେ ଆଟାଚ୍ ଅଛି।
ମୁଖ୍ୟତଃ ଲୋକମାନଙ୍କ ପାଖରେ ରହିଲେ ହିଁ ଏ କଥା ଜାଣିପାରିବେ ନା କ'ଣ?
ନିଶ୍ଚିନ୍ତ, ସବୁବେଳେ ଆପଣ ଲୋକଙ୍କ ସାଙ୍ଗରେ ରହିବା ଦରକାର। ଯେହେତୁ ଲୋକ ପ୍ରତିନିଧି ଆପଣ, ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦ ରହିବା ଦରକାର। ଆଉ ସବୁବେଳେ ଗୋଟାଏ ଜିନିଷ ରହିବା ଦରକାର ଯେ ଆପଣ ଯେଉଁମାନେ ଲୋକ ଅଛନ୍ତି, ଆମର ପଞ୍ଚାୟତର ବାସୀ ଅଛନ୍ତି, ସବୁବେଳେ ଚିନ୍ତା କରିବା ଦରକାର ସ୍ୱଚ୍ଛତାରେ କାମ କରିବା। କୌଣସି ବେନିଫିସିଆରୀ କୌଣସି କାର୍ଯ୍ୟ ପାଇଁ ଯେମିତି କାହାକୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସର ଯାଉ, କେଉଁଠି କାହାକୁ ଟଙ୍କା, ମୁଁ କହୁଛି ପଞ୍ଚାୟତ, ଆପଣଙ୍କର ଧାରଣା ଥିବ, ଆପଣ ସବୁବେଳେ କୁହନ୍ତି ଗୋଟେ ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ମାନେ କାମ ହେଉନି, ପଇସା ଖାଉଛନ୍ତି, ଅମକ ନା, ଏ ଜିନିଷ ଭୁଲ ଜିନିଷ। ମାର୍ଶାଇ ବ୍ଲକ ଆଜି ଷ୍ଟେଟ୍ ଲେବୁଲରେ ସେକେଣ୍ଡ ପୋଜିସନ୍ ନେଇଛି। ଆଉ ଲୋକ ଶୁଣନ୍ତୁ, ଆପଣ ବାରମ୍ବାର ସବୁବେଳେ ଦେଖୁଥିବେ କେତେ କ'ଣ ସୋସିଆଲ ମିଡ଼ିଆ ଅଛି ଆଜି, ଭଲ ମନ୍ଦ କିଏ କେତେ କ'ଣ ଲେଖିବ। ଆଜି କାଲି ଆପଣଙ୍କର ମୋର ବିରୋଧୀ ଅଛି, ଆପଣ ସୋସିଆଲ ମିଡ଼ିଆରେ ମୋ ବିରୁଦ୍ଧରେ ଲେଖିଦେବେ, କିନ୍ତୁ ସେଇଟା ତ ପୁଣି ସଂସାର ଜାଣିବା ଦରକାର ନା, ତାକୁ ପ୍ରୁଭ୍ କରିବା ଦରକାର।
କିନ୍ତୁ ଆପଣ ଆଜି ସ୍ୱଚ୍ଛତା ବିଲି ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କୃତ ହେଲେ।
ଶୁଣନ୍ତୁ, ଖାଲି ସ୍ୱଚ୍ଛତା ନୁହେଁ, ସ୍ୱଚ୍ଛତା ମୁଁ ମୋ କାର୍ଯ୍ୟରେ ମୁଁ କରି ଦେଖେଇଛି। ଯଦି କିଏ କହିଦେବେ, ମୋ ପଞ୍ଚାୟତବାସୀ ହୁଅନ୍ତୁ, କିଏ ହୁଅନ୍ତୁ, କେଉଁଥିରେ କାହା ସ୍ୱଚ୍ଛତା ମାନେ କ'ଣ? ଆପଣ ଯେତେବେଳେ ଲୋକମାନଙ୍କର ସେବା କରିବେ ବିନା ସ୍ୱାର୍ଥରେ, ସେଇଟାକୁ ସ୍ୱଚ୍ଛତା କୁହାଯାଏ। ବିନା ସ୍ୱାର୍ଥରେ କାମ କରିବା ଦରକାର, ସେଇଟାକୁ ସ୍ୱଚ୍ଛତା କୁହାଯାଏ।
ସେଥିପାଇଁ ତ ଆପଣଙ୍କୁ ଦୁଇ ଦୁଇ ଥର ଲୋକମାନେ ଆସ୍ଥା ବନ୍ଧନ କରୁଛନ୍ତି।
ନିଶ୍ଚିନ୍ତ, ସେଇଟା ଭଗବାନଙ୍କ ଆଶୀର୍ବାଦ। ମୁଁ କହିବିନି ଯେ ମୋ କାର୍ଯ୍ୟ ପାଇଁ ମୁଁ ପାଇଛି, ସେଇଟା ମୋ କାର୍ଯ୍ୟ, ମୋ କର୍ମର ଫଳ, ସେଇଟା ଭଗବାନଙ୍କ ଆଶୀର୍ବାଦ।
ଆଗାମୀ ଦିନରେ କ'ଣ ରହିବ ପଞ୍ଚାୟତର ଷ୍ଟାଟିସ୍ ଆଉ ସରପଞ୍ଚ ମନୋଜ ପରିଡ଼ାଙ୍କର ଷ୍ଟାଟିସ୍?
ଆଗାମୀ ଦିନରେ ଦେଖନ୍ତୁ, ମୁଁ ଚାହୁଁଛି ଆମର ଯେଉଁ ପଞ୍ଚାୟତର ଗାଇଡ଼ଲାଇନ୍ ଯେଉଁ 9ଟା ଥିମ୍ସ ଅଛି, ମୁଁ ତାକୁ ଯଥାଶୀଘ୍ର କେମିତି ପୂରଣ କରିବି। ତା ମାନେ ନୁହେଁ ଯେ ଏକା ଗୋଟେ ଟାଇମ୍ରେ ସବୁ ଜିନିଷ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ସେ 9ଟା ଥିମ୍ସ ସବୁବେଳେ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗୋଟେ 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 ଥିମ୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଚିଭ୍ କରିବାକୁ ପଡ଼ିବ। ତେଣୁ ତାକୁ ମୋ ସମୟ ପିରିୟଡ଼ ଭିତରେ, ମୁଁ ଯେଉଁ 5 ବର୍ଷ ଅଛି, ମୁଁ ସତ ଚେଷ୍ଟା କରିବି ଯେତେ ଶୀଘ୍ର ମୁଁ ତାକୁ କମ୍ପ୍ଲିଟ୍ କରିବାକୁ ଚାହିଁବି। ଆଉ ସେ ଜିନିଷ ଯଦି ମୁଁ କମ୍ପ୍ଲିଟ୍ କରିଦେଲି, ତାହେଲେ ମୋ ଜନତାଙ୍କ ପାଖରେ ମୁଁ ସବୁବେଳେ ଶ୍ରେୟ ହେଇ ରହିବି।
ନିଶ୍ଚିତ। ଆମେ କଥା ହେଉଥିଲେ ସେହି ବ୍ୟକ୍ତିତ୍ୱଙ୍କ ସହିତ ଯିଏ ଦୁଇ ଦୁଇ ଥର ଜମପଡ଼ା ପଞ୍ଚାୟତର ଟୀକା ପିନ୍ଧିଛନ୍ତି, ଜିତେ ବିଜୟର ଟୀକା ପିନ୍ଧିଛନ୍ତି ଏବଂ ପଞ୍ଚାୟତର ସେବା କରୁଛନ୍ତି। ଆଉ ବିଗତ ଦିନରେ ମଧ୍ୟ ଆମେ ତାଙ୍କର କାର୍ଯ୍ୟକଳାପ ଦେଖିଛେ। ପୁଣି ଆଜି ଆଉ ଏକ ପାହାଚ ଚଢ଼ିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତ ରାଜ ଦିବସରେ ପୁରସ୍କୃତ ହୋଇ, ଯେ ସ୍ୱଚ୍ଛତା ଏବଂ ନିର୍ମଳ ଏବଂ ଶିଶୁମାନଙ୍କର, ମୁଖ୍ୟତଃ ଶିଶୁମାନଙ୍କର ପ୍ରିୟଭଞ୍ଜନ ହୋଇ। ତାରି ଭିତରେ ତାଙ୍କ କାର୍ଯ୍ୟକଳାପ, ତାଙ୍କ କର୍ମଭୂମି, ଆହୁରି ଷ୍ଟାଟିସ୍ ଯେଉଁ 9ଟା କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ପୂରଣ କରିବେ ତାଙ୍କ ପିରିୟଡ଼ ଭିତରେ। ସେ ମଧ୍ୟ ସେ କଥା କହୁଛନ୍ତି, ତାଙ୍କ ପାରୁ ପର୍ଯ୍ୟନ୍ତ ଯେତେ କାର୍ଯ୍ୟ ରହିଛି ସେ ତାକୁ ସଫଳ କରିବେ ଏବଂ ପ୍ରତ୍ୟେକ ଲୋକର ସୁଖ ଦୁଃଖରେ ସାଥୀ ହେବେ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।